ଭାରତୀୟ ଜନତା ପାର୍ଟି ତରଫରୁ ଭଦ୍ରକ ଜିଲ୍ଲାରେ ଏକ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯିବା ଉଦ୍ଦେଶ୍ୟରେ ଗତ 2009 ମସିହାରୁ ଜିଲ୍ଲାର ଜନସାଧାରଣ ଆନ୍ଦୋଳନ ଓ ଧାରଣାକୁ ବନ୍ଦ କରିଆସୁଛନ୍ତି। ହେଲେ ନବୀନ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଭଦ୍ରକବାସୀଙ୍କୁ ଭଣ୍ଡାଇବା ବ୍ୟତୀତ ଆଉ କିଛି ନାହିଁ। ଭଦ୍ରକ ଜିଲ୍ଲାର ସରକାରୀ ହସ୍ପିଟାଲ ଉପରେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ବାଲେଶ୍ୱର ଜିଲ୍ଲାର ଖଇରା, ସିମୁଳିଆ ଓ ସୋର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାର ଆଳି, ଏହିପରି ଅନେକ ଜିଲ୍ଲା ଭଦ୍ରକରେ ସ୍ୱାସ୍ଥ୍ୟସେବା ପାଇଁ ନିର୍ଭରଶୀଳ। ଭଦ୍ରକ ଜିଲ୍ଲାରେ ଆଖୁଆପଦାଠାରୁ ମଇଦାପୁର ପର୍ଯ୍ୟନ୍ତ ଜାତୀୟ ରାଜପଥ ଯାଇଛି। ଏହି ସ୍ଥାନଟି ଦୁର୍ଘଟଣା ପ୍ରବଣ ଅଞ୍ଚଳ ଅଟେ। ଏହି ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଲେ ଭଦ୍ରକ ସରକାରୀ ମେଡ଼ିକାଲ ଏକମାତ୍ର ଭରସା। ଚିକିତ୍ସା ପାଇଁ ଭଦ୍ରକରେ ମେଡ଼ିକାଲ ପ୍ରତିଷ୍ଠା ଦାବିରେ ବିଜେପି ପାର୍ଟି ଅଫିସଠାରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ପଦଯାତ୍ରା ରାଲି କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ବସିବା ସହ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଜେପିର ବରିଷ୍ଠ ନେତା, ଧାମନଗରର ବିଧାୟକ ଓ ବିରୋଧୀ ଦଳର ଉପନେତାଙ୍କ ସହ ଅନେକ ବ୍ଲକସ୍ତରୀୟ ନେତା ଓ କର୍ମୀ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ଦୀର୍ଘକାଳ ଧରି ଦାବି କରିଛି, ବିଧାନସଭା ପର୍ଯ୍ୟନ୍ତ ଯାଇ ଗଣଧାରଣା ଦେଇଛି। ଆଜି ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟି ଯେଉଁ ଆନ୍ଦୋଳନକୁ ଓହ୍ଲେଇଛି, ଭାରତୀୟ ଜନତା ପାର୍ଟି ତାକୁ ଯଥାସମ୍ଭବ ସମର୍ଥନ କରୁଛି ଏବଂ ଆଜି ଏ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଦପ୍ତର ସାମ୍ନାରେ ଆନ୍ଦୋଳନ ହେଲା। ଆସନ୍ତାକାଲି ସବୁ ବ୍ଲକ ହେଡ଼କ୍ୱାର୍ଟର ହେବ। ତାପରେ ସବୁ ପଞ୍ଚାୟତକୁ ଯିବୁ, ପଞ୍ଚାୟତର ଘର ଘର ବୁଲି ଲିଫଲେଟ୍ ବାଣ୍ଟି ଦସ୍ତଖତ ଅଭିଯାନ କରିବୁ। ଏ ଆନ୍ଦୋଳନକୁ ଶାଣିତ, ପ୍ରଭାବୀ ଏବଂ ଚଳଚଞ୍ଚଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ଜିଲ୍ଲା କମିଟି ନିଷ୍ପତ୍ତି ନେଇଛି।
ଦୀର୍ଘ ବର୍ଷ ଧରି ଭଦ୍ରକବାସୀଙ୍କର, ଭଦ୍ରକ ଜିଲ୍ଲାର ଯେଉଁ ଦାବି ଥିଲା ଏବଂ ନ୍ୟାଯ୍ୟ ଦାବି ଥିଲା ଏବଂ ଯୁକ୍ତିଯୁକ୍ତ ଥିଲା, ତାକୁ ଆଜି ଭାରତୀୟ ଜନତା ପାର୍ଟି ଏକ ଆନ୍ଦୋଳନରେ ପରିଣତ କରିବାକୁ ଯାଉଛି। ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ରାଜ୍ୟ ସରକାର ଯେଉଁଭଳି ଭାବରେ ଏକୁ ଉପେକ୍ଷିତ କରିଛନ୍ତି, ଉପେକ୍ଷା କରିଛନ୍ତି, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ଏବଂ ସବୁ ଜିଲ୍ଲା ସାରା ଏବଂ ମଣ୍ଡଳ ସାରା, ବ୍ଲକ ସାରା ଏ ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ଯେତେଦିନ ପର୍ଯ୍ୟନ୍ତ ମେଡ଼ିକାଲ କଲେଜ ହେଇନାହିଁ, ଭାରତୀୟ ଜନତା ପାର୍ଟି ସେଥିରୁ ଓହରିବ ନାହିଁ ନିଷ୍ପତ୍ତି।
ଭଦ୍ରକରୁ ନିମାଇ ନାୟକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।